ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା କିଛି ଅଂଶ ପଢ଼ିଥିଲେ। ତା ପରଠୁ ଆମେ ଆଜି ପଢ଼ିବା। ମୂର୍ତ୍ତିକା ପ୍ରସ୍ତୁତି। ଠିକ୍ କ'ଣ କୃଷି ପ୍ରଣାଳୀ ଗୁଡ଼ିକୁ ଆମେ ପଢ଼ିବା। କୃଷି ପ୍ରଣାଳୀ କ'ଣ କରିଥିଲା ଆଉ ଥରେ ରିଭିଜନ୍ କରିନେବା। କୃଷି ପ୍ରଣାଳୀ ଥିଲା ମୂର୍ତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଏବେ ଆମେ ପଢ଼ିବା ମୂର୍ତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରାଥମିକ ସୋପାନ ତାହେଲେ କ'ଣ ନା ମୂର୍ତ୍ତିକା ପ୍ରସ୍ତୁତି। ଠିକ୍ କୃଷିର ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଯେଉଁ ଆମେ ମୂର୍ତ୍ତିକା ପ୍ରସ୍ତୁତି କରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାଟିକୁ ତଳ ଉପର କରିକି ଫସଫସିଆ ହେବ ଏବଂ ହାଲୁକା ହେବ, ଫଳରେ ଚେର ମୂର୍ତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ। ଯଦି ଫସଫସିଆ ହେବ ଆଉ କ'ଣ ହାଲୁକା ହେବ, ତାହେଲେ କ'ଣ ମୂର୍ତ୍ତିକାର ଚେର ଭିତରକୁ ପ୍ରବେଶ କରିପାରିବ। ହାଲୁକା ମୂର୍ତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୂର୍ତ୍ତିକା ମାନେ ମାଟି, ମୂର୍ତ୍ତିକା ଭିତରେ କ'ଣ ହୁଏ ନା ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୂର୍ତ୍ତିକା କିପରି ଚେରକୁ ସାହାଯ୍ୟ କରେ? କ୍ୱେଶ୍ଚନ୍, ହାଲୁକା ମୂର୍ତ୍ତିକା କିପରି ଚେରକୁ ସାହାଯ୍ୟ କରେ ନିଜେ କମେଣ୍ଟରେ ଲେଖିବ। ହାଲୁକା ମୂର୍ତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ କରେ। ହାଲୁକା ମୂର୍ତ୍ତିକା କ'ଣ ହୁଏ? ଜିଆ କୃଷକର ଯେଉଁ ବନ୍ଧୁ ବୋଲି କୁହାଯାଏ, କିଏ? ଜିଆ, ଅଣୁଜୀବ ଏମାନେ ସହାୟକ ହୁଅନ୍ତି। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତି ବା ହ୍ୟୁମସ୍ ବୃଦ୍ଧି ପାଇଥାଏ, ଯାହାକି ଆମର ଯେଉଁ କ'ଣ ଗଛ ବା ବୃକ୍ଷ ଯାହା ବି ହେଉ ସେ ବଢ଼ିବା ପରେ ସାହାଯ୍ୟ କରେ, ହ୍ୟୁମସ୍ ବୃଦ୍ଧି କରିଥାଏ। ତୁମେ ଜାଣିଛ ମୂର୍ତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୂର୍ତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଯେଉଁ ଆମର ମୃତ ଉଦ୍ଭିଦ ହେଉ, ପ୍ରାଣୀ ହେଉ, ପ୍ରାଣୀ ଉଦ୍ଭିଦ ଯାହା ବି ସବୁ ମାଟିରେ ମିଶନ୍ତି, ସେ କେମିତି ସେମାନେ ମିଶିଯାଆନ୍ତି, ଏହା ସବୁ ସେଇ କ'ଣ ମୂର୍ତ୍ତିକାରେ ଯେଉଁ ଜୀବମାନେ ଥାଆନ୍ତି, ଅଣୁଜୀବ ଥାଆନ୍ତି, ସେମାନଙ୍କ ସହିତ ସେମାନେ ବିଘଟିତ କରିଥାନ୍ତି। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷାକ ପଦାର୍ଥ ମୂର୍ତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ କ'ଣ ହୁଏ, ଯଦି ଗୋଟେ ଉଦ୍ଭିଦ ଅଛି, ଆମେ ଯାହା ଖାଉଛେ ମଳ ଦ୍ୱାରା ଯାଉଛି କିମ୍ବା ଆମ ଶରୀର ଆମେ ମଲା ପରେ ସେ ମୂର୍ତ୍ତିକାରେ ମିଶୁଛି, ମାଟିରେ ମିଶୁଛି, ତ ତା ଦ୍ୱାରା ପୁଣି ଆଉଥରେ ସେ ଜାଗାରେ ଉଦ୍ଭିଦ ଉଠୁଛି, ତାହାର ପୁଣି ଆଉଥରେ ଆମେ ଯେଉଁ ଆମର ଯିଏ ବି ଆମେ ଯଦି ମରିଗଲେ ଆଉ ଯିଏ ଖାଉଛନ୍ତି, ଏଇଭଳିଆ ହେଇକି ଜୀବ ଶରୀରକୁ ପୁଣି ଆଉଥରେ ଫେରିକି ଆସୁଛି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୂର୍ତ୍ତିକା ସାହାଯ୍ୟ କରେ। ମୂର୍ତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୂର୍ତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୂର୍ତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ ବା ହଳ କରିବା କୁହାଯାଏ। ଏଇ ଯେଉଁ ପଦ୍ଧତି ମୂର୍ତ୍ତିକାକୁ ତଳ ଉପର କରିବା, ହାଲୁକା କରିବାକୁ କ'ଣ କୁହାଯାଏ? ହଳ କରିବା କୁହାଯାଏ। ଏହି କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ନା ଲଙ୍ଗଳ ଦ୍ୱାରା। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। କ୍ୱେଶ୍ଚନରେ ପଡ଼ିବ ମାଟି ଟେଳା କ'ଣ ନା ଯେତେବେଳେ ହଳ କରାଯାଏ ସେହି ସମୟରେ ପଡ଼ିଥିବା ବଡ଼ ମାଟି ଖଣ୍ଡକୁ କ'ଣ କୁହାଯାଏ? ମାଟି ଟେଳା ବୋଲି କୁହାଯାଏ। ଏହି ମାଟି ଖଣ୍ଡ ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଠିକ୍ ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୂର୍ତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୂର୍ତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ହେବା ଆବଶ୍ୟକ। ଠିକ୍ ତାପରେ ପଢ଼ିବା ଆମେ ଉପକରଣ କ'ଣ କ'ଣ। ଉପକରଣ କ'ଣ? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୂର୍ତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ। ତାହେଲେ ଯେଉଁ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୂର୍ତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ମୂର୍ତ୍ତିକାକୁ ଯଦି ଠିକ୍ ଭାବରେ କିସ କରିବା ତାହେଲେ ଅଧିକ ଆମକୁ ଅମଳ ମିଳେ। ଆଉ ସେଗୁଡ଼ା କାହା ଦ୍ୱାରା? ଲଙ୍ଗଳ ଦ୍ୱାରା, କୋଦାଳ ଦ୍ୱାରା ଆଉ କଲ୍ଟିଭେଟର। ତ ଏଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ କରି ପଢ଼ିବା। Okay, thank you so much.